ପିପିଲି ଗଣଦୁଷ୍କର୍ମ ଘଟଣାରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବୟାନକୁ ବିରୋଧ କରି ବିଜେପି ମହିଳାମୋର୍ଚ୍ଚା ତରଫରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଆସନ୍ତୁ ସିଧାସଳଖ ଯିବା ସେଠାକୁ ଏବଂ ସେଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ଏବଂ ଜାଣିବା କ'ଣ ରହିଛି ପୁରା ଘଟଣା। ଦୁଷ୍ମନ୍ତ, କ'ଣ ରହିଛି ବର୍ତ୍ତମାନ ଘଟଣା?
ଦେଖନ୍ତୁ, ମୁଁ ସୂର୍ଯ୍ୟ ଏଇଠି ସୂଚନା ଦେବା ପାଇଁ ଚାହିଁବି ଯେ ଯେଉଁ ପିପିଲି ଗଣଦୁଷ୍କର୍ମ ଘଟଣାରେ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ରାୟ ଆସିବା ପରେ ପ୍ରଦୀପ ମହାରଥୀ, ତାକୁ ନେଇକରି ମାଷ୍ଟର କ୍ୟାଣ୍ଟିନ୍ରୁ ଭୁବନେଶ୍ୱର ଜିଲ୍ଲା ବିଜେପି ମହିଳାମୋର୍ଚ୍ଚା ପକ୍ଷରୁ ଏକ ରାଲି ବାହାରିଛି। ପଟୁଆରରେ ପ୍ରାୟ ଶହ ଶହ ମହିଳା ଆସି ଏଠାରେ ରାଲି କରୁଛନ୍ତି ଏବଂ ମହାରଥୀଙ୍କ ଦାବି କରୁଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ପଚାରିବୁ ଯେ କ'ଣ ଦାବି ରହିଛି,
ଆମେ ଚାହୁଁଛୁ ମହାରଥୀ ବାବୁ ତୁରନ୍ତ ଇସ୍ତଫା ଦିଅନ୍ତୁ, ତାଙ୍କୁ ବହିଷ୍କାର କରାଯାଉ, ଯେଉଁମାନେ ଯିଏ ଭିକ୍ଟିମ୍ ଯିଏ ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ, ନ୍ୟାୟ ମିଳୁ। ବେବିନା କେସ୍କୁ ତୁରନ୍ତ ସିବିଆଇକୁ ହ୍ୟାଣ୍ଡ ଓଭର କରାଯାଉ। ଏହା ହିଁ ଆମର ନ୍ୟାଯ୍ୟ ଦାବି ଏବଂ ବେବିନାକୁ ନ୍ୟାୟ ମିଳୁ।
ସେ ଯେମିତି କହୁଥିଲେ କି ବେବିନାକୁ ନ୍ୟାଯ୍ୟ ଦାବି ମିଳୁ। ଆମ ସହିତ ଅଛନ୍ତି ବିଜେପି ମହିଳାମୋର୍ଚ୍ଚାର ସଭାନେତ୍ରୀ, ସିଧାସଳଖ ତାଙ୍କଠାରୁ ବୁଝି ଦେଖିବା କ'ଣ ରହିଛି ଦାବି।
ଦେଖନ୍ତୁ, ଆମର ଦାବି ପ୍ରଦୀପ ମହାରଥୀ ଭଳି ଏକ ମନ୍ତ୍ରୀ ଯିଏ ପୀଡ଼ିତାର କୁ ବଳାତ୍କାରୀ କରିଥିବା ଲୋକ ନିର୍ଦ୍ଦୋଷରେ ଖଲାସ ହେଲା ପରେ ପୀଡ଼ିତାକୁ ନ୍ୟାୟ ମିଳିଗଲା ବୋଲି କହି ହସ ଏବଂ ତାତ୍ସଲ୍ୟ କରିଛନ୍ତି, ସେଭଳି ମନ୍ତ୍ରୀ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର ହୁଅନ୍ତୁ। ଏବଂ ଏ ଯୋଉ କେସ୍, ବେବିନାର କେସ୍, ଇଏ କେସ୍ ସିବିଆଇକୁ ତଦନ୍ତ ଭାର ରାଜ୍ୟ ସରକାର ସମର୍ପଣ କରନ୍ତୁ ଏବଂ ତୁରନ୍ତ ତା ପରିବାରକୁ ସୁରକ୍ଷା ଯୋଗାଇ ଦିଅନ୍ତୁ। ଏହା ହିଁ ଆମ ଦାବି।
ଏହାକୁ ନେଇକରି ଦୀର୍ଘ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ? ଯଦି
ଦେଖନ୍ତୁ, 24 ଘଣ୍ଟା ଆମେ ସମୟ ଦେଇଛୁ। ଯଦି 24 ଘଣ୍ଟା ଭିତରେ ପ୍ରଦୀପ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ନ ଦିଆଗଲା, ରାଜରାସ୍ତାରେ ମହିଳାମୋର୍ଚ୍ଚା ଲଢ଼େଇ ହେବ। ମହିଳାର ସ୍ୱାଭିମାନ ଏବଂ ସୁରକ୍ଷା ସହିତ ଖେଳୁଆଡ଼ କରୁଥିବା ଏବଂ ବାର ବାର ଶବ୍ଦ ଏବଂ ବାକ୍ୟରେ ମହିଳାଙ୍କର ଇଜ୍ଜତ ଏବଂ ସମ୍ମାନ ସହିତ ହୋଲି ଖେଳୁଥିବା ମହାରଥୀଙ୍କୁ ରାଜରାସ୍ତାରେ ବିରୋଧ କରିବ ବିଜେପି ମହିଳାମୋର୍ଚ୍ଚା।
ସେ ଯେମିତି କହୁଥିଲେ ରାଜରାସ୍ତାରେ ମହିଳା ବିରୋଧ କରିବ ଏବଂ ମନ୍ତ୍ରୀଙ୍କ ତୁରନ୍ତ ଇସ୍ତଫା ଦାବି କରିଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ବିଜେପି ନେତ୍ରୀ, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ?
ମହାରଥୀ ଇସ୍ତଫା ଦିଅନ୍ତୁ, ଆମେ ଚାହୁଁଛୁ ମହାରଥୀ ଇସ୍ତଫା ଦିଅନ୍ତୁ, ବେବିନାକୁ ସିବିଆଇ ଯାଞ୍ଚ ହଉ, ସିବିଆଇର ଯାଞ୍ଚ ହଉ ବେବିନା କେସ୍ର।
ଦେଖିପାରୁଥିଲେ ସେ ଯେମିତି କହୁଥିଲେ ଯେ ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଏ ଆଗାମୀ ଦିନ ପର୍ଯ୍ୟନ୍ତ ଜାରି ରହିବ। ମନୋଜ।